ଆପଣଙ୍କ ବଡିରୁ ଯୋଉ ଟକ୍ସିନ୍ସ ମାନେ ବାହାରିବ, ଫ୍ୟାଟ୍ ମାନେ ବାହାରିବ, ତାକୁ ଆପଣଙ୍କ ବଡି ଖାଇବା ଷ୍ଟାର୍ଟ କରିବ। That's Y ଆପଣଙ୍କର ଭୋକ ଟିକେ କମିଯିବ। ଦେଖିବେ, ଯୋଉ ଟକ୍ସିନ୍ସଟା ଆପଣଙ୍କ ଜମିଥିଲା, ଆପଣ ମେଡିସିନ ନେଇକି ତାକୁ ସୁପ୍ରେସ୍ କରୁଥିଲେ, ସେଟା ଗୋଟେ ଦିନ ଆପଣଙ୍କୁ ଆଇଦର ହାର୍ଟ ଆଟାକ୍ କରିଥାନ୍ତା, ଅଦରୱାଇଜ ବ୍ରେନ୍ ଷ୍ଟ୍ରୋକ୍ କରିଥାନ୍ତା, ଅର୍ ସୋ ମେନି ପିପୁଲଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ, ସୋ ମେନି ପିପୁଲଙ୍କର ଗାଇନିକ୍ ପ୍ରୋବ୍ଲେମ ଆମେ ଦେଖୁଛୁ, PCOD problem, ଯୋଉମାନେ କମ୍ପ୍ଲେନ କରୁଛନ୍ତି, ସାର୍ ମୋର ଟିକେ ହେଡେକ୍ ହଉଛି, ମୋର ଟିକେ ଇଏ ହଉଛି, all this thing, that's because ଯୋଉ ଦବେଇ ଦେଇଥିଲେ ରୋଗଟାକୁ, ସେ ବିଷଟା ସେଠୁ ବାହାରୁଛି। ମେଡିସିନ୍ସ କଣ କରେ? Sometimes wrong kind of medication, like ଇଏ କଣ କରିବ, ଦବେଇ ଦେବ ଆପଣଙ୍କର ସୁଗରକୁ। ସପୋଜ ଆପଣ ଇନ୍ସୁଲିନ ନଉଛନ୍ତି, ଟାଇପ୍ 2 ଡାଇବେଟିସ୍, ସୁଗରଟାକୁ ବ୍ଲଡରୁ କମେଇ ଦେବ ଆଉ ଅଲଗା ଡିଫରେଣ୍ଟ ପାର୍ଟସରେ ଫ୍ୟାଟ୍ ହିସାବରେ ଷ୍ଟୋର କରିଦେବ। ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ସେମିତି ଆପଣ ମୋଟୁ ଅଛନ୍ତି, ପୁଣି ଇନ୍ସୁଲିନ ରେଜିଷ୍ଟାନ୍ସ ବାଲା ମେଡିସିନ ବହୁତ ଲୋକ ନଉଥିଲେ, ମୁଁ ସେଟା ବନ୍ଦ କରିଦେଇଛି। ସେ କଣ କରିବ, like glimepiride and all this thing ଯୋଉଟା ଆପଣ ନଉଥିଲେ, ସୁଗର ବ୍ଲଡରୁ କମେଇଦେବ, ବଟ୍ ବ୍ଲଡରୁ କମେଇକି ସବୁଆଡେ ଚର୍ବି କରିକି ଜମା କରିଦବ। ସୋ that's Y ତ ଇଏ ଯୋଉ ସୁପ୍ରେସନ ଇଫେକ୍ଟ କରେ, ସୁପ୍ରେସ କରିଦିଏ, ଟକ୍ସିନ୍ସକୁ ସୁପ୍ରେସ କରିଦବ। ଏବେ କଣ ହବ, ସେଇ ଟକ୍ସିନ ମାନେ ସବୁ ବାହାରିବ, ଯୋଉଟା ଆମେ ମେଡିସିନ ଯେତେବେଳେ କମେଇ ଦଉଛୁ, ଇନ୍ସୁଲିନ ଯେତେବେଳେ କମେଇ ଦଉଛୁ। ତ ଏଥିରେ କଣ ହବ, ଆପଣଙ୍କ ବଡିରୁ ଯୋଉ ଟକ୍ସିନ୍ସ ମାନେ ବାହାରିବ, ଫ୍ୟାଟ୍ ମାନେ ବାହାରିବ, ତାକୁ ଆପଣଙ୍କ ବଡି ଖାଇବା ଷ୍ଟାର୍ଟ କରିବ। ବୁଝିପାରିଲେ ଟିକେ? That's Y ଆପଣଙ୍କର ଭୋକ ଟିକେ କମିଯିବ। ଦେଖିବେ, ପ୍ରଥମ ଦିନ ଯେତେ ଭୋକ ଲାଗୁଥିଲା, କାଲି ଲାଗିଲା କି କମି କମିଯିବ ଦେଖିବେ। କାହିଁକି? ଆପଣ ଯୋଉ ଜମେଇ ଦେଇଥିଲେ ବିଷ ଗୁଡାକ, ତାକୁ ଆପଣଙ୍କ ବଡି ଖାଇବ, and that is called ketosis. ଯୋଉ ଏକ୍ସଟ୍ରା ଫ୍ୟାଟ୍ ଆପଣ ଜମା କରିଦେଇଛନ୍ତି, ଫ୍ୟାଟ୍, ଚର୍ବି ଅର୍ ସମ୍ ଅଦର ଟକ୍ସିନ୍ସ ଯୋଉଟା ଜମିକି ଅଛି, ଆପଣଙ୍କ ବଡି ତାକୁ ଖାଇବା ଷ୍ଟାର୍ଟ କରିବ by the process of autophagy. ବୁଝିଲେ? ଅଟୋ କାଲି କୁହାହେଇଥିଲା କି ନାଇଁ? ବାସ୍, ଅଟୋ ମାନେ ସେଲ୍ଫ, ଫେଗି ମାନେ ଖାଇବା। 2016 Nobel Prize winning science. Okay, so your body start eating your own fat. ଯୋଉ ଟକ୍ସିନ୍ସଟା ଆପଣଙ୍କ ଜମିଥିଲା, ଆପଣ ମେଡିସିନ ନେଇକି ତାକୁ ସୁପ୍ରେସ କରୁଥିଲେ, ସେଟା ଗୋଟେ ଦିନ ଆପଣଙ୍କୁ ଆଇଦର ହାର୍ଟ ଆଟାକ୍ କରିଥାନ୍ତା, ଅଦରୱାଇଜ ବ୍ରେନ୍ ଷ୍ଟ୍ରୋକ୍ କରିଥାନ୍ତା, ଅର୍ ସୋ ମେନି ପିପୁଲଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ, ସୋ ମେନି ପିପୁଲଙ୍କର ଗାଇନିକ୍ ପ୍ରୋବ୍ଲେମ ଆମେ ଦେଖୁଛୁ, PCOD problem. କାହିଁକି? Because of wrong kind of medication. Okay, ତା ସାଙ୍ଗରେ ସୁଗରି ଫୁଡ। ସୋ ଆମେ କଣ କରୁ, ଦ୍ୟାଟ୍ ସୁଗରି ଫୁଡକୁ ରିଡ୍ୟୁସ କରିବା ପାଇଁ ପ୍ରଥମେ ତାର ସୋର୍ସକୁ କଟ୍ ଡାଉନ କରୁ, ଆଉ ଯେତିକି ଥିଲା ଆପଣଙ୍କ ଟକ୍ସିନ୍ସ ତାକୁ ବାହାର କରୁ। ଏଇଠି ଯୋଉ ସେଣ୍ଟରକୁ ଆପଣ ଆସିଛନ୍ତି, it is called detox center. ଆପଣଙ୍କ ମାଇଣ୍ଡ ଡିଟକ୍ସ ହବ ଆଉ ଟିକେ ପରେ ଯୋଗ ଦ୍ୱାରା, ଆପଣଙ୍କ ବଡି ଡିଟକ୍ସ ହବ ଡିଫରେଣ୍ଟ ଥେରାପି ଦ୍ୱାରା, ନ୍ୟୁ ନଲେଜ ଦ୍ୱାରା। ସୋ ଯୋଉ ଟକ୍ସିନ୍ସଟା ବାହାରିବ, ଡିଫରେଣ୍ଟ ପ୍ରୋବ୍ଲେମ୍ସ ଟିକେ କ୍ରିଏଟ କରେ। କଣ କଣ କରେ ଦେଖନ୍ତୁ, ଆଉ କଣ ହେଲେ କଣ କରିବା। ବହୁତ ଲୋକ କମ୍ପ୍ଲେନ କରନ୍ତି, ସାର୍ ମୋର ଟିକେ ହେଡେକ୍ ହଉଛି, ମୁଣ୍ଡ ବଥା ହଉଛି, ହେଡେକ୍, ମୋର ଟିକେ ଲେଗ୍ ପେନ୍ ହଉଛି, ଗୋଡ ବଥା ହଉଛି, ମୋର ଟିକେ ଜ୍ୱର ହେଇଗଲାଣି, ଫିଭରିଶନେସ୍। କାରଣ ବିଷ ଯେତେବେଳେ ବାହାରିବ ଆପଣଙ୍କ ବଡିକୁ, ଡିଟକ୍ସ ବୋଲି କୁହାଯାଏ। Sometimes it causes infection. Okay, ସେଥିପାଇଁ ବି ହେଇଥାଏ। ଆଉ ବେଳେବେଳେ ଦେଖିବେ ଡାଇରିଆ, ଲୁଜ୍ ମୋସନ, ଏଇ ସବୁ ସିମ୍ପଟମ ବେଳେ ବେଳେ ଆସେ, ଆମେ ଦେଖିଛୁ। ଓକେ, ତ ଏଥିରେ କିଛି ଓରି ହେବାର ନାହିଁ। ଆପଣ ଏହାକୁ କେମିତି ମ୍ୟାନେଜ କରିବେ, that is very important. ଆଚ୍ଛା, କାଲି ମୁଁ କହିଥିଲି ଆପଣଙ୍କୁ, ଆମେ ଯୋଉ ଡିଫରେଣ୍ଟ ଡିଟକ୍ସ ଥେରାପି ଦଉଛୁ, ମାସାଜ ଥେରାପି ଦଉଛୁ, ଡିଟକ୍ସ ଥେରାପି ଦ୍ୱାରା ଆମେ ଏହାକୁ ମ୍ୟାନେଜ କରିଥାଉ। ବୁଝିଲା? So you please write down, detox therapy ଦ୍ୱାରା ଏହାକୁ ଆମେ ମ୍ୟାନେଜ କରିଥାଉ। ପ୍ରଥମ ଜିନିଷ, ୟେସ୍, ଯାହା ଯାହା ବି ଆପଣଙ୍କୁ ଥେରାପି ଦିଆହଉଛି, ମାସାଜ ହେଲା ଆପଣଙ୍କର, ଆଉ ଗୋଟେ ଥେରାପି ଯେମିତି ଆମେ କହିଥାଉ ଆପଣଙ୍କୁ, ହଟ୍ ୱାଟର ଇମର୍ସନ ହେଲା ଦେଖିକି, ଷ୍ଟିମ୍ ବାଥ ହେଲା, ସଲ୍ଟ ମାସାଜ ଯୋଉଟା କରାଯାଉଛି ଆପଣଙ୍କୁ। କଣ ହୁଏ ନା, ଟକ୍ସିନ ଯେତେବେଳେ ବାହାରେ ତା ସାଙ୍ଗେ ଲୁଣ ବି ବାହାରିଯାଏ।
ଆଉ ଲୁଣ କମିଗଲେ ଆପଣଙ୍କ ବଡି ୱିକ୍ ଲାଗିବ, ଏତିକି ମନେ ରଖନ୍ତୁ। ଲୁଣ ଯେତେବେଳେ କମିଯିବ, ଆପଣଙ୍କ ବଡି ୱିକ୍ ଲାଗିବ। ସେଥିପାଇଁ ଯେଉଁମାନେ ଲୁଣକୁ ବେଶୀ କମେଇ ଦିଅନ୍ତି, ତାଙ୍କୁ ୱିକ୍, ସାର୍ ଆଜି ଟିକେ ୱିକ୍ ଲାଗୁଛି, ସାର୍ ଦୁର୍ବଳ ଲାଗୁଛି। ଆମେ ସେଥିପାଇଁ ଆପଣଙ୍କୁ କଣ ଦେଇଛୁ? ଭେରି ଗୁଡ୍, ମାର୍ତଣ୍ଡ। ତାକୁ ଆପଣ ଇମିଡିଏଟଲି ନେଇଯିବେ, ଦେଖିବେ ସାଙ୍ଗେ ସାଙ୍ଗେ ଭଲ ଲାଗିଯିବ। ଓକେ, ନ କମିଲେ ତାପରେ ଅଲଗା ଅଲଗା ପ୍ରୋସେସ ଆମର ଅଛି, ବଟ୍ ଇନିସିଆଲି ସେତିକି ଆପଣ କରିବାକୁ ପଡିବ। ଓକେ, ଆଣ୍ଡ ମାର୍ତଣ୍ଡ। ଓକେ, ବଟ୍ ଆଜିର ଯୋଉ ପ୍ରୋଟୋକଲ ଅଛି, ଆମେ ଯେତେବେଳେ ଆଜିର ପ୍ରୋଟୋକଲ କାଲି କଣ କହିଥିଲି? ଟୁ ମିଲ୍, ହଁ କି नहीं? दो बार खाना है, ब्रेकफास्ट को स्किप करना है विथ जूस, ब्रेकफास्ट को स्किप करना है विथ सम जूसेस। କଣ କଣ ନେବା ପାଇଁ 10ଟା ଜିନିଷ କହିଥିଲି, ଏନିବଡି can repeat? ଯେତେବେଳେ ଭୋକ ଲାଗିବ କଣ କଣ ନେଇପାରିବା କହିଥିଲି କି ନାହିଁ? କଣ କଣ? Number 1, very good, lemon salt water, lemon salt water, buttermilk,
ଚା, coffee, black tea, green tea.
Yes, black tea, green tea, power coffee, ଏଇ ସବୁ ଜିନିଷ ଆମେ ନେଇପାରିବା। ଗ୍ରୀନ୍ ଜୁସ୍ ବି ଦିଆହବ ଆପଣଙ୍କୁ, ବଟର ମିଲ୍କ କହିସାରିଲେ ବାସ୍। ତ ଏଥିରେ କଣ, ଯେହେତୁ ସୁଗର ନାହିଁ, ଆପଣଙ୍କ ବଡି ବାଧ୍ୟ ହୋଇ କଣ କରିବ? ଭୋକ ବନ୍ଦ ହେଇଯିବ। ଏଥିରେ ଯୋଉ ଭୋକଟା ଲାଗେ ସକାଳୁ ଆଉ ଲାଗିବ ନାହିଁ। ଆପଣଙ୍କ body start consuming its own fat, ବୁଝିଗଲା? ତ ଯେତେବେଳେ ଓନ୍ ଫ୍ୟାଟକୁ ସେ ଖାଇବା ଷ୍ଟାର୍ଟ କରିବ, ତାହେଲେ ଆପଣଙ୍କର ବଡି ହାଲକା ଲାଗିବ, ଦେଖିବେ ଟିକେ, ହେଲା, ଏତେ ୱେଟ୍ ବାଲା ଲାଗିବନି, ୱେଟ୍ କମି କମି ଯିବ। And this is a very good thing, autophagy activate ହେଇଯିବ। 2016ର ନୋବେଲ ପ୍ରାଇଜ ୱିନିଂ ସାଇନ୍ସ ଟିକେ ମନେ ରଖନ୍ତୁ। And this is called body detoxification. ତ ଆପଣଙ୍କ ୱାନ୍ସ ଡିଟକ୍ସ ଚାଲିଲା, ତାପରେ ଆପଣଙ୍କର ବଡିରୁ ଡିଫରେଣ୍ଟ ପାର୍ଟ ଯୋଉଠି ଟକ୍ସିନ୍ସ ବାହାରିଲା, ସେଠି ଟିକେ ପେନ୍ ହୁଏ, ଆମେ ଦେଖିଛୁ ପ୍ରାୟ। ଆଉ ସେଥିପାଇଁ ଆମେ ଡିଫରେଣ୍ଟ ଥେରାପି ରଖିଥାଉ, ସୋ that ସେ ପେନ୍ଟା କମି କମିଯିବ। କିମ୍ବା କିଛିଟା ଭିଟାମିନ୍ସ ବି ଦେଇଥାଉ ଆପଣମାନଙ୍କୁ, ଯେମିତିକି ୟୁବିନେକ୍ସଟ LC ହେଲା, CoQ10 enzyme ହେଲା। ଏଇ ଭିଟାମିନ୍ସ ମାନେ ଦେଲେ କଣ ହବ? ଆପଣଙ୍କର ଆଉ ପେନ୍ଟା ବଢି ପାରିବ ନାହିଁ। ହିଲିଂ କ୍ରାଇସିସ୍ ଟିକେ ବୁଝିପାରିଲେ, ହଁ କି ନାହିଁ? ଯେଉଁମାନେ କମ୍ପ୍ଲେନ କରୁଛନ୍ତି, ସାର୍ ମୋର ଟିକେ ହେଡେକ୍ ହଉଛି, ମୋର ଟିକେ ଇଏ ହଉଛି, all this thing, that's because ଯୋଉ ଦବେଇ ଦେଇଥିଲେ ରୋଗଟାକୁ, ସେ ବିଷଟା ସେଠୁ ବାହାରୁଛି, ବୁଝିଲା? ଆମେ ତାଙ୍କୁ ମ୍ୟାନେଜ କରିବା ବାଇ this thing, Martand all this thing. ଯାହା ଯାହା ଥେରାପି ଚାଲିଛି, ଆମର ନେଚୁରୋପାଥି ଡକ୍ଟର୍ସ ବି ଅଛନ୍ତି, so they will also help for that. ଯଦି ଏକ୍ସେସ୍ ହେଇଗଲା, ଆପଣଙ୍କର ଲୁଜ୍ ମୋସନ 15-20 ଥର ହେଇଗଲା, ତାହେଲେ ଆମର ସମ୍ ଏମର୍ଜେନ୍ସି ମେଡିସିନ ବି ଅଛି, ଆମେ ଆପଣଙ୍କୁ ଦେବୁ। ଆମ pharmacist will advise that to you. ଠିକ ଅଛି? ସୋ ଆଜିର କ୍ଲାସ କିମ୍ବା ପ୍ରିଭିୟସ କ୍ଲାସରୁ ଏନି ଅଦର ଡାଉଟ୍ସ ଆପଣମାନଙ୍କର କିଛି ଅଛି କି ନା କିଛି ନାହିଁ ତ? କ୍ଲିୟର ହେଇ ଚାଲିଛି ତ? ଫାର୍ଷ୍ଟ କ୍ଲାସରେ ଆମେ ଯୋଉଟା ଡିସ୍କସ୍ କଲେ, let us revise something. କୋଉ କୋଉ ଡିଜିଜକୁ ରିଭର୍ସ କରିପାରିବା? Obesity, diabetes, thyroid, autoimmune, all this thing, thyroid, okay. ତାପରେ ଆମେ କଣ କହିଥିଲୁ? ନନ୍ କମ୍ୟୁନିକେବଲ ଡିଜିଜ, ଯୋଉଥିରେ କି ଲୋକମାନେ ପ୍ରତିଦିନ ଓଡ଼ିଶାରେ 500ରୁ ଅଧିକ ଲୋକ ମରୁଛନ୍ତି, ତା ଉପରେ କାହାର ଧ୍ୟାନ ଯାଉନାହିଁ। Paralysis, heart attack, all this thing, ତାର କାରଣ ହଉଛି ଏଇଟା, ଇନସୁଲିନ ରେଜିଷ୍ଟାନ୍ସ। ଓକେ, ତାପରେ ଆମେ କଣ କହିଥିଲୁ ଆପଣଙ୍କୁ? ଆମେ କହିଥିଲୁ ଆପଣଙ୍କୁ ରିମିସନ କିମ୍ବା ରିଭର୍ସାଲର ଆବଶ୍ୟକତା କଣ ପାଇଁ, ହଁ କି ନାହିଁ? ଆପଣମାନେ କଣ ମିଷ୍ଟେକ୍ କରୁଥିଲେ? ଓନ୍ଲି ମେଡିସିନ 1, 2, 3, 4 ନେଇ ନେଇ ଚାଲିଥିଲେ, ଯୋଉଥିପାଇଁ କି ରୋଗ ଆହୁରି ବଢି ବଢି ଚାଲିଥିଲା। ଆପଣ ଖାଲି ଦବେଇ ଦଉଥିଲେ ରୋଗଟାକୁ। ତ ଆମେ କଣ କରିବା? ଅପୋଜିଟ ଡିରେକ୍ସନରେ ଯିବା, ହଁ କି ନାହିଁ? ଯେତେବେଳେ କମେଇ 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 ଯିବା, ଆଉ ଯୋଉ ଟକ୍ସିନ୍ସ ଅଛି ବାହାରି ବାହାରି ଯିବ।